ଘଣ୍ଟାଏ ବର୍ଷାରେ ବେହାଲ ସ୍ମାର୍ଟ ସିଟି। ବୁଡ଼ିଲା ଗାଡ଼ି, ଘରେ ପଶିଲା ପାଣି। ଇସ୍କନ ମନ୍ଦିର, ଆଚାର୍ଯ୍ୟ ବିହାର, ବମିଖାଲ, ରସୁଲଗଡ଼ ସବୁଠି ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ପରିସ୍ଥିତି ଏମିତି ହୋଇଥିଲା ଯେ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ସେପଟେ ପାଣିପାଗ ବିଭାଗ କହୁଛି, ଆସନ୍ତା 2 ଦିନ ଯାଏ ଲାଗି ରହିବ ବର୍ଷା, ଯାହାକୁ ନେଇ ଲୋକେ ଆତଙ୍କିତ।
ବୁଡ଼ିଛି ବାଇକ୍, କାର୍ ଭିତରେ ବି ପାଣି ପଶିଛି। ରାସ୍ତା ଉପରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ବର୍ଷା ଜଳ। ମାତ୍ର 30 ଫୁଟ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ଲୋକଙ୍କୁ ଲାଗୁଛି ଘଣ୍ଟାକରୁ ଅଧିକ ସମୟ। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଇସ୍କନ ମନ୍ଦିର ସମ୍ମୁଖର। ଶୁକ୍ରବାର ପବିତ୍ର ଜନ୍ମାଷ୍ଟମୀ ଥିବାରୁ ଇସ୍କନ ମନ୍ଦିରରେ ଭିଡ଼ ଲଗାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମାତ୍ର ଘଣ୍ଟାଏ ବର୍ଷାରେ ବେଶ କିଛି ସମୟ ପାଇଁ ଜଳବନ୍ଦୀ ହୋଇଯାଇଥିଲେ ଶହ ଶହ ଶ୍ରଦ୍ଧାଳୁ। କେବଳ ଇସ୍କନ ମନ୍ଦିର ନୁହେଁ, ଆଚାର୍ଯ୍ୟ ବିହାର, ବମିଖାଲ, ରସୁଲଗଡ଼ ଅଞ୍ଚଳରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଥରେ ନୁହେଁ, ବାରମ୍ବାର ସହରରେ ଏଭଳି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ପ୍ରଶାସନଙ୍କର କିଛି ମାନେ ଦୃଷ୍ଟି ରଖୁନାହାନ୍ତି ଯେ ଏଇ ମନ୍ଦିର ସାମ୍ନାରେ କିଛି ବ୍ୟବସ୍ଥା କରା ନକଲେ ଲୋକମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ପାଇଁ ପାଣି ସବୁ ଜାଗାରେ ପାଣିର ପ୍ରୋବ୍ଲେମ୍ ହେଉଛି। ଏଇ ଜାଗାରେ ଏଇଟା ସଦାବେଳେ ପାଣି ରହୁଛି, ଉପରେ ବି ପାଣି ଜମୁଛି, ତଳେ ବି, ମାନେ କୌଣସି ଜାଗା ବାକି ନାହିଁ ଯେ ବର୍ଷା ହେଲେ ପାଣି ନ ଜମିବ। ତ ଆମେ ବି ଚାହୁଁଛୁ କି କିଛି ଡେଭଲପମେଣ୍ଟ ହେଉଛି, କିନ୍ତୁ ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହେଉଛି, କିନ୍ତୁ ଯେଉଁ ରେଟ୍ରେ ଡେଭଲପମେଣ୍ଟ ହେବା କଥା ସେଇ ଜାଗାରେ ଡେଭଲପମେଣ୍ଟ ହେଇପାରୁନି।
ଆଜ୍ଞା, ଏଠି ସବୁବେଳେ ଏମିତି ରହୁଛି। କୌଣସି ପ୍ରଶାସନ କେହି କାହାର ଲକ୍ଷ୍ୟ ପଡ଼ୁନି ଆଜ୍ଞା। ସବୁବେଳେ ଆଜ୍ଞା ଏମିତି ରହୁଛି।
କ'ଣ ହବା ଦରକାର ଆପଣଙ୍କର?
ଏଇଟା ହବା ଦରକାର କ'ଣ, ଡ୍ରେନ୍ ଫ୍ରେନ୍ ଟିକେ କାମ ହବା ଦରକାର। ଏଠି ସବୁ କାହାର ତ ଲକ୍ଷ୍ୟ ନାହିଁ ଆଜ୍ଞା।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବାକୁ ଯାଉଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲା କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାବେଳେ କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଖୋର୍ଦ୍ଧା, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
फीबल लो प्रेशर एरिया हो सकता है उड़ीसा पर, उड़ीसा अंडमान पर। तो अगला 48 आवर्स में उड़ीसा में मेनी प्लेसेस और 24 आवर्स में मेनी प्लेसेस और कल मोस्ट प्लेसेस में लाइट टू मॉडरेट रेनफॉल होने का चांसेस है with heavy to very heavy rainfall in some districts.
ଘଣ୍ଟାଏ ବର୍ଷାରେ ଯଦି ସ୍ମାର୍ଟ ସିଟିର ଚିତ୍ର ଏମିତି, ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ଷା ଯଦି ଲାଗି ରୁହେ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।